ଝାରସୁଗୁଡ଼ା ସହର ଭିତରେ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ, ଯେମିତି ଆମର ସାରେସମାଲର ସ୍କୁଲ କଥା ହେଉ କିମ୍ବା ଝାରସୁଗୁଡ଼ାର ସର୍ବପୁରାତନ ଆଥଲେଟିକ୍ କ୍ଲବ୍, ସ୍ପୋର୍ଟସ୍ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଗୋଲ୍ଡେନ୍ କ୍ଲବ୍ ହେଉ କିମ୍ବା ଆମର ମହିଳାମାନଙ୍କର କଲ୍ୟାଣ ମଣ୍ଡପ ହେଉ କିମ୍ବା ବିଭିନ୍ନ ପୋଖରୀ ହେଉ, ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି, ଶୁଭାରମ୍ଭ କରାଯାଉଛି। ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାରର ଯେଉଁ ବିକାଶମୂଳକ କାର୍ଯ୍ୟ, ସେ ବିକାଶମୂଳକ କାର୍ଯ୍ୟର ଇଏ ଆରମ୍ଭ ମାତ୍ର। ଆଗକୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଏତିକି ସୁନ୍ଦର କରାଯିବ ଯେ ବାକି ଲୋକ ଦେଖିବା ପାଇଁ ଆସିବେ। ଏମିତି ବି ମ୍ୟୁନିସିପାଲିଟି ଥାଏ। ଇଏ ପୌରାଞ୍ଚଳରେ ପୌର କର୍ମଚାରୀ ସମସ୍ତଙ୍କୁ ନେଇକି, ପୌର ଅଧିକାରୀଙ୍କ ନେଇକି ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗ ନେଇକି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଗୋଟେ ସୁନ୍ଦର ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ଆଜି ତାର ଶିଳାନ୍ୟାସ ହେଉଛି, ତାର କାମ ବି ସରିବ ଏବଂ ବଡ଼ ପ୍ରକଳ୍ପ ମଧ୍ୟ ଆଗାମୀ ଦିନରେ ମଧ୍ୟ ହେବ। ଅନେକ ସମସ୍ୟା, ଦୀର୍ଘ 25 ବର୍ଷର ଶାସନରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଲୋକମାନେ ବହୁତ ଛୋଟ ଛୋଟ ସମସ୍ୟା ପାଇଁ କହୁଛନ୍ତି। ଆପଣ ଏବେ ଦେଖିଲେ, ଆମେ ଯେମିତି ସାରେସମାଲକୁ ଯାଇଥିଲେ, ଆଜି ସେଠି ପାଖାପାଖି 90% ଛୁଆ ସେଠି ଯେତେ ପଢ଼ୁଛନ୍ତି ସବୁ ଆଦିବାସୀ ଶ୍ରେଣୀର ଛୁଆ। ସ୍କୁଲ କୋଠରୀ ଘର ନାହିଁ। କେହି କେବେ କୋଠରୀ ଘର ପାଇଁ ଚିନ୍ତା କରିନଥିଲେ। ଆମର ସରକାର ଚିନ୍ତା କରିଛି, ଆମେ ଚିନ୍ତା କରୁଛୁ, ନିଶ୍ଚିତ ଭାବରେ ସେଠି କରିବୁ। ଏଭଳିଆ ମ୍ୟୁନିସିପାଲିଟିର ଅନେକ କାମ ଅଛି, ଯେଉଁଠି ଏବେ ଗଲାବେଳକୁ କେଉଁଠି ଡ୍ରେନ୍ର ସମସ୍ୟା, କେଉଁଠି ପୋଖରୀ ସମସ୍ୟା, ନିଶ୍ଚିତ ଭାବରେ ଆମେ ତାକୁ ସମାଧାନ କରିବୁ। ଏବଂ ମୁଁ ମଧ୍ୟ ମ୍ୟୁନିସିପାଲିଟିରେ ଯେଉଁମାନେ ଅଛନ୍ତି ତାଙ୍କୁ ଆହ୍ୱାନ ଜଣାଉଛି ଯେ ଦଳ ମତ ନିର୍ବିଶେଷରେ ଆସନ୍ତୁ, ଝାରସୁଗୁଡ଼ାକୁ ସୁନ୍ଦର କରିବା, ଓଡ଼ିଶାରେ ଗୋଟେ ଆପଣଙ୍କର ମଡ଼େଲ ମ୍ୟୁନିସିପାଲିଟି, ମଡ଼େଲ ପୌରାଞ୍ଚଳ ହିସାବରେ ଇଏ ସହରକୁ ନିର୍ମାଣ କରିବା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।